ପ୍ରଥମ ପ୍ରେମ। ସୁହାନୀ ଆଜି ନ ଖାଇ ଟିକେ ମିଲ୍କ ସେକ୍ ପିଇ ସ୍କୁଲକୁ ଯାଇଛି। ଆସିଲେ ଖାଇବାକୁ ମାଗିବ ଭାବି ମୀନା ତରତର ହୋଇ ରୋଷେଇ ଘରକୁ ବାହାରି ପଡ଼ିଲେ। ପ୍ରିୟ ସ୍ୱାମୀଙ୍କର କଥାଟି ମନେ ପଡ଼ିଲା, ଆରେ ଆଶିଷ ତ ଏଯାଏଁ କ'ଣ ବେଡରୁମରୁ ବାହାରି ନାହାନ୍ତି, ଆଜି ଉଠିବେନି ନା କ'ଣ? ଯାଏ ତାଙ୍କୁ ଉଠାଏ ଭାବି ପ୍ରିୟ ସ୍ୱାମୀଙ୍କୁ ଉଠାଇବାକୁ ଗଲାବେଳକୁ ଆଶିଷ ତାଙ୍କୁ ପଛପଟୁ ଧରିପକାଇ ହସି ହସି କହିଲେ, ମାଡାମ ଏ ସମୟରେ କ'ଣ ବେଡରୁମରେ? ରୋଷେଇ ଘରେ ରହିବା ଲୋକ କ'ଣ? ମୋତେ ମିସ୍ କରୁଥିଲ କି? ମୀନା ହସି ହସି, ନା ମ, ତମକୁ ଉଠାଇବାକୁ ଆସିଥିଲି ଅଫିସ ଯିବା ପାଇଁ। କାଲି ସକାଳୁ କହିଲିଣି ଘରେ ସଉଦା ପରିବା ନାହିଁ କିଛି, ଆଣିଦେବ ଅଫିସରୁ ଆସିଲା ବେଳେ। ତୁମର ମନେ ନାହିଁ ବୋଧେ। ହଁ, ଆଜି ବାବୁଙ୍କର କ'ଣ? ଭାରି ସ୍ତ୍ରୀ ପ୍ରେମ ଆଶିଷ ବାବୁ ହସି ହସି, କାହିଁକି? କ'ଣ ନିଜ ସ୍ତ୍ରୀକୁ ପ୍ରେମ କରିବା ମନା? ହଉ ତମେ କିଛି ଚିନ୍ତା କରନି, ମୁଁ ବାହାରୁ ଆଜି ଖାଇନେବି। ତୁମର ବ୍ୟସ୍ତ ହେବାର କିଛି ନାହିଁ ମାଡାମ କହି ମୀନା ଗାଲରେ ଏକ ପ୍ରେମର ଚୁମ୍ବନ ଆଙ୍କିଦେଇ ବାହାରିଗଲେ ଅଫିସ। ସେପଟୁ ଶ୍ୱଶୁରଙ୍କର ଡାକ ଶୁଣି ମୀନା ଦୌଡ଼ିଗଲେ ଚା ଦେବାକୁ। ବେଳ ସେତେବେଳକୁ 9:30 ବାଜିଥାଏ। କଲିଂ ବେଲଟି ବାଜି ଉଠିଲା। ମୀନା ଦୌଡ଼ିଯାଇ ଦେଖନ୍ତି ତ ଚିଠି ଆସିଛି। ପଚାରିଲେ ସେ କାହାର? ପୋଷ୍ଟମ୍ୟାନ କହିଲା, ତମ ନାଁ ମୀନା ପଟ୍ଟନାୟକ କି? ହଁ, ମୋର କି? ମୀନା ସଙ୍ଗେ ସଙ୍ଗେ କହି ପକେଇଲେ। ଆରେ ମୋତେ କିଏ ଦେଲା? ବୋଉ ବେଳେବେଳେ ଦିଏ ବାପାକୁ ଲୁଚେଇକି। ଏବେ ତ କେତେ ଦିନ ହେବ ଦେଇନି କି ଫୋନ୍ ବି କରୁନି, କାଳେ ଦେଇଥିବ ଭାବି ଚିଠିଟିକୁ ଖୋଲି ଦେଖିଲେ ସେ। ବୋଉ ହିଁ ଦେଇଥିଲା, ବାପାଙ୍କୁ ନ ଜଣେଇ ବେଳେବେଳେ ଦିଏ ସେ। ମୀନା ଅତି ଖୁସି। ସେ ଅଧୀର ହୋଇଗଲେ ଚିଠିଟି ପାଇ। ସଙ୍ଗେ ସଙ୍ଗେ ଖୋଲି ପଢ଼ିବାକୁ ଲାଗିଲେ। ସେଥିରେ ଲେଖାଥିଲା, ଝିଅ ତୋ ବାପାଙ୍କର ଏ ସହରରେ ବଦଳି ହେଇଯାଇଛି କଲେକ୍ଟର ଭାବେ। ମୀନା ମନେ ମନେ ଖୁସି ହୋଇଗଲେ। ପ୍ରାୟ 7 ବର୍ଷ ପରେ କାଳେ ବାପା ତାଙ୍କ ସହିତ ଦେଖା କରିପାରନ୍ତି। ଗୋଟେ ନୂଆ ଆଶାର କିରଣ ଆଗକୁ ଦିଶିଲା ତାକୁ। ନହେଲେ ସବୁ ରାଗରୁଷା ଭୁଲି ସେ ନହେଲେ ଦେଖା କରିବେ ନିଜ ବାପା ଆଉ ମା ସହିତ। ହେଲେ ମନରେ କିଛି ଦ୍ୱନ୍ଦ୍ୱ ବସା ବାନ୍ଧୁଥିଲା। ସେଥିରେ ମନ ବ୍ୟସ୍ତ ହୋଇଯାଉଥିଲା। କିଛି ବୁଝିପାରୁନଥିଲେ କ'ଣ କରିବେ। ସେ ଚିଠିଟିକୁ ଦେଖି ତାଙ୍କର ଅତୀତର ସ୍ମୃତି ସବୁ ଆଖି ଆଗରେ ଆଙ୍କି ହେଇଯାଉଥିଲା ଯେମିତି। ସେ ବାପା ବୋଉଙ୍କର ଏକ ମାତ୍ର ଅଲିଅଳି ଗେହ୍ଲା ଝିଅ। ବାପା ଥିଲେ ଜମିଦାର ଘରର ପୁଅ। ପିଲାଦିନେ ଗେହ୍ଲାରେ କଟିଥିଲା। ଜେଜେବାପାଙ୍କର ମନା କରିବାକୁ ଖାତିର ନକରି ବାପା ତାର IAS ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିଲେ, କାରଣ ସେ ଥିଲେ ଜଣେ ମେଧାବୀ ଛାତ୍ର ଯେହେତୁ। ଅତି କମରେ ଏକରୁ ଦୁଇଟି ଚେଷ୍ଟାରେ IAS clear କରିଥିଲେ ଓ ପୁରୀ କଲେକ୍ଟର ହିସାବରେ ଜଏନ୍ କଲେ। ତାପରେ ବୋଉ ସହିତ ତାଙ୍କର ବାହାଘର। ଆଈ ଘର ବି କିଛି କମ୍ ନଥିଲା। ଜମିବାଡ଼ି, ଘରଦ୍ୱାର, ହସଖୁସିରେ ପିଲାଦିନ କଟି ଯାଇଥିଲା। ବାପା ବୋଉଙ୍କର ବାହାଘର ପ୍ରାୟ 2 ବର୍ଷ ପରେ ମୋର ଜନ୍ମ, ପୁରା ଏକଦମ ଗେଲବସର। ଆଈ ଘର ବାହାଘରେ ଏକେଇ ବେଳା ବିଶିକେଶନୀ। ଗ୍ରାଜୁଏସନ୍ ସରିଲା ପରେ ବୋଉ ଆଉ ଜେଜେଙ୍କର ଏକା ଜିଦ୍, ବାହାଘର କରିଦେବ, ଅଧିକା ପାଠ ପଢ଼େଇବେନି। ତେଣୁ ବୋଉ କହିଲା, ମୁଁ ତ ମାଟ୍ରିକ ପଢ଼ି ତୋ ବାପାକୁ ବାହା ହେଲି, ତୁ ଏତେ ପଢ଼ନା, ବର ଖୋଜିବା କଷ୍ଟ ହେବ ଆମ ପାଇଁ। ସେତେବେଳେ ମୁଁ ହସି ହସି କହିଥିଲି, ମୁଁ ପ୍ରେମ ବିବାହ କରିବି, ତୋତେ କଷ୍ଟ ଦେବିନି ମ। ବୋଉ ସେ କଥାକୁ ମୋର ହସରେ ଉଡ଼ାଇ ଦେଇଥିଲା। ବୋଧେ ସେ ଭାବିଥିଲା ତା ଝିଅ ଏମିତି କରିପାରିବ ନାହିଁ। ବାପାଙ୍କର ଏକା ଜିଦରେ ମୋର ବାଣୀବିହାରରେ ଆଡ଼ମିସନ୍ ହେଲା। ସୋସିଆଲ ସାଇନ୍ସ ବିଭାଗରେ। ଆମ ଘର କଟକରେ ହୋଇଥିବାରୁ ମୁଁ ଯିବା ଆସିବା କରୁଥାଏ କାରରେ ସବୁବେଳେ। ଗୋଟେ ଦିନ ବାପା ତାଙ୍କ କାମରେ କାରଟିକୁ ନେଇ ଯାଇଥିଲେ। ତେଣୁ ମୋତେ ବସ୍ରେ ଯିବାକୁ ପଡ଼ିଲା। ସେଦିନ କଥା ଆଜି ବି ମୋ ଆଖି ଆଗେ ନାଚି ଯାଉଥିଲା। ମୋର ବସ୍ ପାଇଁ ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ସମୟରେ କିଛି ବାଳୁଙ୍ଗା ଆସି ମୋ ପାଖେ ଛିଡ଼ା ହୋଇ କମେଣ୍ଟ ମାରିବା ଷ୍ଟାର୍ଟ କରିଦେଲେ। ହେଲେ ମୁଁ କାନ ଦେଉନଥିଲି। ବେଶୀ ହେଲାରୁ ତାକୁ ଗାଳି କରି ତାପରେ ସେ ବାଳୁଙ୍ଗାମାନେ ଆସି ମୋତେ ଡରାଇବାକୁ ଲାଗିଲେ। ଆଉ ମୁଁ ପୂରା ଡରି ଯାଇଥିଲି। ସେଦିନ ମୋ ଦେହରେ ପ୍ରାଣ ନଥାଏ। ଧୂସୁରା ଧୂସୁରା ଦିଶୁଥାଏ ଆଖିକୁ। ଓଠ ମୋର ଶୁଖି ଯାଉଥାଏ। ମୁଣ୍ଡଟା ମଧ୍ୟ ଘୂରେଇ ଦେଉଥାଏ। କ'ଣ କରିବି କିଛି ବୁଝିପାରୁନଥାଏ ମୁଁ। ଠିକ୍ ସେତେବେଳେ ମୋ ହିରୋ ଆଶିଷଙ୍କର ପ୍ରବେଶ। ଗୋଟେ ପରେ ଗୋଟିଏ ରକ୍ତ ଚାପୁଡ଼ା ମାଡ଼ ଦେଇ ସେମାନଙ୍କୁ ସେଠାରୁ ଭଗେଇ ଦେଲେ।
ମୁଁ ତ ପୂରା ଡରି ଯାଇଥାଏ ନର୍ଭସରେ। ସେ ମୋ ପାଖକୁ ଆସି କହିଲେ, ମ୍ୟାଡାମ ଭଲ ଅଛନ୍ତି? ପକେଟରୁ ରୁମାଲଟି ବାହାର କରି ମୋ ଆଡ଼କୁ ବଢ଼େଇ ଦେଲେ। କହିଲେ, ଝାଳ ପୋଛିନିଅ ମୁହଁରୁ। ମୁଁ ସେତେବେଳେ ତାଙ୍କୁ କହିଲି, ନା, ମୋ ରୁମାଲ ଅଛି, it's okay, ମୁଁ ଠିକ୍ ଅଛି। ସେ କହିଲେ, ଠିକ୍ ଥିଲା ପରି ତ ଲାଗୁନ। ମୁଁ ପାଣି ବୋତଲଟି ମୋ ବ୍ୟାଗରୁ କାଢ଼ି ଦି ଢୋକ ପିଇଲା ପରେ ମୋତେ ଟିକେ ଦମ୍ଭ ଆସିଲା। କେମିତି ଘରକୁ ଆସିଛି ସେଇଠୁ ମୋତେ ହିଁ ଜଣା। ଘରକୁ ଆସିବା ପରେ ବୋଉ ଆଗେ ସବୁ କାନ୍ଦି କାନ୍ଦି କହିଥିଲି ମୁଁ। ରାତିରେ ବୋଉ ବାପାଙ୍କର ଭିତରେ ଏ କଥାକୁ ନେଇ ପୂରା ଝଗଡ଼ା। ବୋଉ କହୁଥାଏ, ସୁକୁମାରୀ ଝିଅକୁ ମୋର କାହିଁକି ବାଣୀବିହାର ଯିବାକୁ ଅନୁମତି ଦେଲ? ମୋ ଝିଅର କି ଅବସ୍ଥା ହେଲାଣି। ବାପା କହିଲେ, କ'ଣ ହେଲା ସେଥିରୁ? ତମେ ଜାଣିନ ମୋ ଝିଅକୁ? ବୋଉ ସେଠୁ ରାଗିକି ପଳେଇଲା। ସେଦିନ ରାତି ଗୋଟିକ କେମିତି କାଟିଲା ଆଜି ବି ମୋର ମନେ ପଡ଼େ। ଡର ଯନ୍ତ୍ରଣାକୁ ପଛେ ପକେଇ ମନ ମୋର ସେ ବାଳୁଙ୍ଗା କବଳରୁ ରକ୍ଷା କରିଥିବା ପିଲା କଥା ଭାବୁଥାଏ ମୁଁ। ତାଙ୍କ ମୁହଁଟି ମୋ ଆଖି ସାମ୍ନାରେ ନାଚି ଯାଉଥିଲା। କିଛି ଭଲ ଲାଗୁନଥିଲା ମୋତେ ଖାଲି ତାଙ୍କ କଥା ଭାବିବା ଛଡ଼ା। ମନକୁ ମନ ମୁଁ ଅନେକ ପ୍ରଶ୍ନ କରିଛି। କ'ଣ ଏହାକୁ କୁହନ୍ତି ପ୍ରଥମ ପ୍ରେମ? ଯିଏ ମୋତେ ସେ ବାଳୁଙ୍ଗା କବଳରୁ ବଞ୍ଚେଇଲେ, ସେଥିପାଇଁ କ'ଣ ମୁଁ ତାଙ୍କ ପ୍ରେମରେ ପଡ଼ିଲି? ଆହା, କି ସୁନ୍ଦର ଅନୁଭବ! ମନଟା କେମିତି କେମିତି ଲାଗୁଥାଏ। ଇଚ୍ଛା ହେଉଥାଏ ସେ ଲୋକଟି ଆଉ ଥରେ ଦେଖା ହୁଅନ୍ତା କି। ସବୁବେଳେ ମନ ତାଙ୍କୁ ହିଁ ଖୋଜୁଥାଏ। ସେ ରାସ୍ତାରେ କାଳେ କେଉଁଠି ଦେଖା ହେବେ। ନିଜକୁ ବାରମ୍ବାର ପ୍ରଶ୍ନ କରେ, ଇଏ କ'ଣ ମୋର ପ୍ରଥମ ପ୍ରେମ ନା ଆଉ କିଛି? ହେଲେ ସବୁ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରୁନଥାଏ ସେ ମୁହଁକୁ। ପରୀକ୍ଷା ପାଖେଇ ଆସିଥାଏ। ସେଦିନର ଘଟଣା। ମୁଁ ତରତର ହୋଇ ବାହାରିଗଲି। ବୋଉ ସେପଟୁ ଡାକ ଛାଡ଼ିଥାଏ, ଝିଅ, ପରୀକ୍ଷାରେ କିଛି ନ ଖାଇ ଯାଉଛୁ? ମୁଁ କହିଲି, ମୁଁ ଆସିଲେ ଖାଇବି, ନହେଲେ କ୍ୟାଣ୍ଟିନରେ ଖାଇନେବି, ତୁ ବ୍ୟସ୍ତ ହେବୁନି କହି ଗାଡ଼ିରେ ବସିଲି। ଗାଡ଼ିଟି ଯାଉଥାଏ। ଅଧା ବାଟରେ ଅଟକିଗଲା। ମୁଁ କହିଲି, ଡ୍ରାଇଭର ବାବୁ, ଗାଡ଼ି କ'ଣ ହେଲା? ସେ କହିଲେ, ଦେଖୁଛି ଝିଅ, ତମ ପାଇଁ ଟ୍ୟାକ୍ସିଟେ ମଗେଇ ଦେଉଛି, ତୁମେ ବ୍ୟସ୍ତ ହୁଅନି, ଆଉ ଗୋଟେ ଘଣ୍ଟା ଅଛି ପରୀକ୍ଷା ଆରମ୍ଭ ହେବାକୁ। ମୁଁ ହଁ ଭରିଲି। ସେ ଗୋଟେ ଟାକ୍ସି ଡାକିଦେଲେ। ମୁଁ ତରତର ହୋଇ ବସିପଡ଼ିଲି। ଆଉ ଡ୍ରାଇଭରକୁ କହିଲି, ୟୁନିଭର୍ସିଟି ଚାଲ ଟିକେ ଶୀଘ୍ର। ହଠାତ୍ ମୋର ଆଖିଟା ଟ୍ୟାକ୍ସି ଡ୍ରାଇଭର ଉପରେ ପଡ଼ିଲା। ଏ କ'ଣ, ତମେ? ମୋର ଆଖିକୁ ମୁଁ ବିଶ୍ୱାସ କରିପାରୁନଥାଏ। ଇଏ ସେହି ଲୋକ ଯାହାର ପ୍ରଥମ ଦେଖାରେ ମୁଁ ପ୍ରେମରେ ପଡ଼ିଛି। ନା ଆଖିକୁ ନିଦ, ନା ପେଟକୁ ଭୋକ। ଯାହା ପାଇଁ ମୁଁ ଖାଇବା ପିଇବା ଶୋଇବା ଭୁଲି ଯାଇଥିଲି। ମନରେ ମୋର ଅନେକ ଭାବନା ଯାହା ପାଇଁ ଉଙ୍କି ମାରୁଥିଲା, ସେ ଆଜି ମୋ ସାମ୍ନାରେ। ପାଟିରୁ ମୋର କଥା ବାହାରୁ ନଥାଏ। ସେ କହିଲେ, ମ୍ୟାଡ଼ାମ, ମୋତେ ଜାଣିପାରୁଛନ୍ତି? ମୁଁ ମନେ ମନେ ଭାବୁଥାଏ, ଯାହାକୁ ଦେଖିଲା ଦିନୁ ମୋ ସବୁକିଛି ହଜିଯାଇଛି, ସେ ମୋତେ ପଚାରୁଛି ମୋତେ ଜାଣିପାରୁଛନ୍ତି? ଆଖି ଦୁଇଟି ମୋର ତାଙ୍କ ମୁହଁରୁ ହଟୁ ନଥାଏ। ତଥାପି ନିଜକୁ ସମ୍ଭାଳି ତାଙ୍କୁ ସାଧାରଣ ଭାବରେ ପଚାରିଲି, ତମେ କ'ଣ ଟାକ୍ସି ଚଲାଅ? ଆଉ ସେଦିନ ବସ୍‌ରେ? ଏ ପ୍ରଶ୍ନ ମୋର ଶୁଣି ସେ ଉତ୍ତର ଦେଲେ, ହଁ, ମୁଁ ସେଦିନ ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା, ମୁଁ ଦେବାକୁ ଯାଇଥିଲି। କାରଣ ମୁଁ ଇଞ୍ଜିନିୟରିଂ ପାସ୍ କରିଛି। ମୋ ନାଁ ହେଲା ଆଶିଷ ପଟ୍ଟନାୟକ। ମୁଁ ଚାକିରି ଖୋଜିବା ସହିତ ଟାକ୍ସି ଚଲାଏ। ସେ ସବୁ ତାଙ୍କ ବିଷୟରେ କହିଗଲେ। ମୁଁ ଭାବିଲି ମୋତେ ସବୁ କଥା କହିବା ତାଙ୍କର କ'ଣ ଦରକାର ଥିଲା? ତାଙ୍କ ଅବସ୍ଥା କ'ଣ ମୋ ଭଳି? ଏତକ ଶୁଣି ତାଙ୍କ ପାଟିରୁ। ମୋର ଆଗ୍ରହ ଥିଲା ସବୁକିଛି ତାଙ୍କ ବିଷୟରେ ଜାଣିବା ପାଇଁ। ହେଲେ ୟୁନିଭର୍ସିଟି ଆସିଯାଇଥାଏ। ପରୀକ୍ଷାଟି ଦେଇ ଘରକୁ ଫେରିଲି। ରାତି ଗୋଟାକ ନିଦ ନାହିଁ। ଆଖିକୁ ପୁଣି ସେହି ପ୍ରେମ ଆଉ ପ୍ରୀତିର ଗିଟାରଟି ବାରମ୍ବାର ବାଜୁଥାଏ କାନରେ। ମୋର ତାଙ୍କ ପ୍ରେମର। ତାଙ୍କରି ମୁହଁ ଆଖି ଆଗେ ନାଚି ଯାଉଥିଲା ସେତେବେଳେ। ନା ଖାଇବା ଥିଲା ନା ଶୋଇବା, ଖାଲି ଭାବନାରେ କେତେଗୁଡ଼ାଏ ଅଙ୍କାବଙ୍କା ନଈ କେମିତି ସାଗର ସହିତ ମିଶିବ। ସକାଳୁ ବାହାରି ପଡ଼ିଲି ସଜ ହୋଇ ୟୁନିଭର୍ସିଟିକୁ। ବୋଉ ପଛରୁ କହିଲା, ମୀନା, କୁଆଡ଼େ ବାହାରିଲୁ? ଆଜି ପରା ସଣ୍ଡେ। ପାପା ଆଉ ବୋଉ ହସିବାକୁ ଲାଗିଲେ। ଇସ୍, କି ଲାଜ! ଓଃ, ମୋର ମନେ ନଥିଲା କହି ଲାଜରେ ଷ୍ଟଡି ରୁମକୁ ଚାଲିଗଲି। ମନ ମୋର ପଦ୍ମର ପାଖୁଡ଼ା ପରି ଖୋଲିବାକୁ ଲାଗିଲା। ହୃଦୟଟି ଆନମନା ହୋଇ ଝୁରୁଥାଏ ସେଦିନର ସ୍ମୃତିକୁ। ମାତ୍ର ପାଠରେ ମୋ ମନ ଲାଗୁନଥାଏ। ଖାଲି ସୁନ୍ଦର ସୌମ୍ୟ ମୁହଁଟି ଆଖି ଆଗେ ନାଚି ଯାଉଥାଏ ଯାହାର। ସେ ହେଲେ ମୋ ପ୍ରଥମ ଦେଖାରେ ପ୍ରଥମ ପ୍ରେମ ଆଶିଷ।
ଖାଲି ମନେ ମନେ ଭାବୁଥାଏ କେମିତି ତାଙ୍କ ସହ ଆଉଥରେ ଦେଖା ହେବ। ମୁଁ ତାଙ୍କୁ ମୁଁ ତୁମକୁ ଭଲ ପାଏ ବୋଲି କହିବି। ସତରେ ପ୍ରେମ ବଡ଼ ରୋଗଟିଏ, ହସେଇ ହସେଇ ମନକୁ ମାରେ, ପୁଣି କେତେବେଳେ କନ୍ଦେଇ କନ୍ଦେଇ। ସେ ଦିନଟି ପୂରା ଏ କଥା ଭାବି ଭାବି ଗଲା। ତା ପରଦିନ ସକାଳୁ ବାହାରି ପଡ଼ିଲି ପୁଣି ସଜ ହୋଇ। ଆଉ ଏବେ କାହିଁକି ଭାରି ସଜ ହେବାକୁ ଭଲ ଲାଗୁଥିଲା। ଗଲାବେଳେ ପାପାଙ୍କୁ କହିଲି ଡରିକି। ଏମିତି ତ ମୁଁ କେବେ ବାପାଙ୍କୁ ଡରେନି, ହେଲେ ଆଜି କାହିଁକି ଟିକେ ଡର ଲାଗୁଥିଲା। ପାପା, ମୁଁ ଆଜି ବସରେ ଯିବି। ସେ କହିଲେ, କାହିଁକି? ଡ୍ରାଇଭର ଗାଡ଼ି ନେଇ ଆସିଲାଣି, ଗାଡ଼ିରେ ଯିବା ଅସୁବିଧା କେଉଁଠି? ମୁଁ କହିଲି, ତାଙ୍କର ଯଦି ପୁଣି ଚକ ଫାଟିଯାଏ ସେଦିନ ପରି, ପୁଣି ମୁଁ ହଇରାଣଟେ ହେବି। ପାପାଙ୍କ ପାଟିରୁ ହଉ ଦେଖିକି ଯିବୁ ଶୁଣି ଏତେ ଖୁସି ଲାଗିଲା ଯେ ମୁଁ ଶୀଘ୍ର ଶୀଘ୍ର ଚାଲି ଯାଉଥାଏ ଖୁସିରେ। କି ପ୍ରକାର ସେ ଖୁସି ମୁଁ କିଛି ବି ଭାବି ପାରୁ ନଥାଏ। ଘରୁ ଅଟୋରେ ଆସି ବସଷ୍ଟାଣ୍ଡରେ ବସରେ ବସି ଭାବୁଥାଏ, ହେ ଭଗବାନ, ତାଙ୍କ ସହିତ ଦେଖା ହେଇଯାଆନ୍ତା କି? ସତକୁ ସତ ସେଦିନ ଭଗବାନଙ୍କର ଟିକେ କୃପା ଥିଲା ମୋ ଉପରେ। କାରଣ ଆଶିଷ ଗୋଟେ ବସ୍ ଷ୍ଟପରେ ଆସି ମୋ ପାଖରେ ବସି ପଡ଼ିଲେ। ସେତେବେଳେ କାହିଁକି ମୋ ପିଣ୍ଡରେ ପ୍ରାଣ ନଥିଲା ପରି ଲାଗୁଥିଲା। ଏ କ'ଣ, ଯାହାକୁ ଏତେ ଦିନ ଧରି ଆଉ ଥରେ କଥା ହେବି ବୋଲି ଖୋଜୁଥିଲି, ସେ ଆସି ମୋ ହାତ ପାହାନ୍ତାରେ। ମନ ମୋର ପ୍ରଜାପତି ପରି ଉଡ଼ିବାକୁ ଲାଗୁଥିଲା। ତା ସହିତ ଗୋଟେ କିଛି ହରାଇବାର ଭୟ। କିଛି ସମୟ ପରେ ସେ ଜାଗାରେ ମୁଁ ବହୁତ ବହୁତ ଧନ୍ୟବାଦ କଲି ଭଗବାନଙ୍କୁ ମନେ ମନେ। ତା ସହିତ ବାରମ୍ବାର ଦେଖୁଥାଏ କଣେଇ କଣେଇ ଆଶିଷକୁ। ସେଦିନ ତାଙ୍କର ସେ ମୁହଁଟି ବେଶ ସୁନ୍ଦର ସୌମ୍ୟ ଜଣାପଡ଼ୁଥିଲା। ମୋତେ ହଠାତ୍ କିଛି ନ ଭାବି ମୋ ହାତଟି ତାଙ୍କ ହାତ ଉପରେ ହାତ ରଖି ଏକ ନିଶ୍ୱାସରେ କହିଦେଲି, ମୁଁ ତୁମକୁ ଭଲ ପାଏ ବୋଲି। କହି ଡରିକି ଆଖିକୁ ମୋର ବନ୍ଦ କରିଦେଲି। ସେ ବୋଧେ ମୋ ଅନୁରୂପ ମୋତେ ଭଲ ପାଉଥିଲେ, ତେଣୁ ତାଙ୍କ ମନରେ ମଧ୍ୟ ସେଇଆ ଥିଲା। ସେ କହିଲେ, ମୋର ସର୍ଭିସ ହୋଇଯାଇଛି ସିଭିଲ ଇଞ୍ଜିନିୟର ଭାବରେ। ମୁଁ କହିଲି, ତୁମ ମନରେ କ'ଣ ଅଛି? ତୁମେ କ'ଣ ମୋତେ ଭଲ ପାଅ? ସେ କହିଲେ, ପ୍ରଥମ ଦେଖାରୁ। ତାପରେ ଏମିତି ମିଳାମିଶାରେ ଦୁହେଁ ବିବାହ କରିବାକୁ ଠିକ୍ କଲୁ। ପାପାଙ୍କୁ ମୁଁ ଯେତେବେଳେ କହିଲି, ପାପା ମୋ କଥାକୁ କାନ ଦେଲେ ନାହିଁ। ବୋଉ କହିଲା, ନାହିଁ ମା, ଆମେ ତ ବାହାଘର ଠିକ୍ କରିସାରିଛୁ। ପୁଅଟି ଆମେରିକାରେ ଡକ୍ଟର ଅଛି, ଜମିଦାର ଘରର ପିଲା। ଆମ ସମସ୍କନ୍ଧ। ମାତ୍ର ମୋ ମନ କେବଳ ଆଶିଷ ପାଖେ ଥିଲା, ଯାହାକୁ ମୁଁ ଜୀବନଠାରୁ ଅଧିକା ଭଲ ପାଉଥିଲି ଆଉ ସେ ହିଁ ମୋର ପ୍ରଥମ ଆଉ ଶେଷ ପ୍ରେମ। ବୋଉ ଯାହା କହୁଥିଲା ଟିକେ ଝାପ୍ସା ଶୁଭୁଥାଏ। ମୁଁ ରୁମକୁ ଚାଲିଗଲି ଆଉ ସେଠି ଆଶିଷକୁ ଫୋନ୍ ଲଗାଇଲି ଓ କହିଲି, ତୁମକୁ ଆଜି ମୁଁ ବିବାହ କରିବାକୁ ଚାହେଁ। ମାତ୍ର ସେ ମୋତେ କହିଲେ, ଶୁଣ ମୀନା, ତମ ପାପା ଆଉ ବୋଉଙ୍କର ଆଶୀର୍ବାଦରେ ଆମେ ବିବାହ କରିବା। ମାତ୍ର ମୁଁ ମୋ ଜିଦରେ ଅଟଳ ଥିବାରୁ ସେ ହାର ମାନିନେଲେ ଓ ଆମ ଘରକୁ ଆସି ପାପାକୁ ଦେଖା କଲେ। ହେଲେ ବାପା ତାଙ୍କୁ ଅପମାନ କଲା ପରି ବହୁତ କଥା କହି ତାଙ୍କୁ ବାହାର କଲାବେଳେ ମୁଁ ତାଙ୍କ ସହିତ ଚାଲି ଆସିଥିଲି। ଆମେ ଦୁହେଁ ଚଣ୍ଡୀ ମନ୍ଦିରରେ ବିବାହ କଲୁ ଆଉ ରେଜିଷ୍ଟ୍ରି ମ୍ୟାରେଜ୍ ମଧ୍ୟ। ମୋତେ ନେଇ ଯେତେବେଳେ ତାଙ୍କ ଘରକୁ ଗଲେ, ଶାଶୁ ଆଶୀର୍ବାଦ ଦେଇ କହିଲେ, ଝିଅ ଲୋ, ତୁ ମୋ ଘରର ଲକ୍ଷ୍ମୀ, ଆଜିଠାରୁ ତୋତେ ଏ ଘର ଲାଗିଲା। ବିବାହର 2 ବର୍ଷ ପରେ ସୁହାନୀର ଜନ୍ମ। ବାପାଙ୍କୁ ମୋର ଏକଥା ଜଣାଇଥିଲି, ମାତ୍ର ସେ ତାର କିଛି ବି ଜବାବ ଦେଇ ନଥିଲେ। ସୁହାନୀକୁ 3 ବର୍ଷ ବୟସରେ ଶାଶୁ ମୋତେ ଏକୁଟିଆ କରି ଚାଲିଗଲେ ଆରପୁରକୁ। ସେଦିନ ମୁଁ ବହୁତ କାନ୍ଦିଥିଲି। ବୋଉ କଥା ଭାରି ମନେ ପଡ଼ିଲା। ହେଲେ ବୋଉ ବାପାଙ୍କୁ ଲୁଚେଇ ବେଳେବେଳେ ଫୋନ୍ କରେ। ହେଲେ ଗେହ୍ଲା କରିବାଟା ତାର ମୁଁ ବହୁତ ମିସ୍ କରେ। ସୁହାନୀକୁ ଇତିମଧ୍ୟରେ 5 ବର୍ଷ ହେଲାଣି। ପାଖ ସ୍କୁଲରେ ତା ନାଁ ଲେଖା ହୋଇଛି। ମୁଁ ବସି ଭାବୁଥାଏ ମୋ ଅତୀତର ସେଇ ପ୍ରଥମ ପ୍ରେମର ସ୍ମୃତିଟିକୁ ମୋର। ସୁହାନୀ ଓ ଆଶିଷଙ୍କର ପାଟି ଶୁଭିଲା। ସୁହାନୀ ମାମା ମାମା ଡାକି ଆସି ମୋତେ କୁଣ୍ଢେଇକି ଗେଲ ହେଇ କହିଲା, ପାପା ପରିବା ଆଣିଛନ୍ତି। ଆଜି ମୁଁ ଆଉ ସେ ମିଶିକି ବହୁତ ପରିବା ଆଣିଛୁ। ମୁଁ ପ୍ରକୃତିସ୍ଥ ହୋଇ ଦେଖେ, ସତେ ତ! ଆଶିଷ, ତମେ କେତେବେଳେ ଆସିଲ? ସେ କହିଲେ, ଆଜି ମ୍ୟାଡ଼ାମ ତମ ପାଇଁ ଛୁଟି ନେଇ ଆସିଛି। ମୁଁ କହିଲି, କାହିଁକି? ଏତେ ପ୍ରେମ କି ଆଜି? ସେ କହିଲେ, ଆଜିର ତାରିଖଟା ଟିକେ ମନେ ପକାଇଲ। ମୁଁ ମନେ ପକାଇ କହିଲି, ଇସ୍, ମୁଁ ପୂରା ଭୁଲି ଯାଇଥିଲି। ସୁହାନୀ କହୁଛି, ଆଜି ତୁମ ପ୍ରଥମ ଭେଟର ଆନିଭର୍ସରୀ କି ମାମା? ମୁଁ ମନେ ମନେ କହୁଥାଏ, ଆଶିଷ ତୁମକୁ ଦେଖିବା ସହିତ ମୋ ପ୍ରଥମ ପ୍ରେମର ବି ଆନିଭର୍ସରୀ। ଆଶିଷ ଜାଣିପାରିଲେ ବୋଧେ, ମୋତେ ଦେଖି ମୁରୁକି ହସି କହିଲେ, ମୀନା, ଫଟାଫଟ ରୋଷେଇ ସାରି ଚାଲ, ଆଜି ନେକୋ ପାର୍କ ବୁଲିଯିବା। ତାଙ୍କ ପାଟିରୁ କଥା ସରିନି, ସୁହାନୀ ଆସି କୋଳରେ ବସି କହିଲା, ମାମା, ଅଜା ଆଈ ଆସି କେତେବେଳୁ ଦାଣ୍ଡ ପିଣ୍ଡାରେ ଛିଡ଼ା ହୋଇଛନ୍ତି। ତାଙ୍କୁ ଘରକୁ ଡାକ ମାମା। ସତେ ମୋତେ ବିଶ୍ୱାସ ହେଉ ନଥାଏ। ମୁଁ ଏକାମୁହାଁ ହୋଇ ଦୌଡ଼ିଗଲି ବୋଉ ପାଖକୁ ଆଉ ବାପାଙ୍କ ପାଖକୁ। ଗୋଡ଼ ତଳେ ପଡ଼ି କହିଲି, ବୋଉ ବାପା, ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ଏ କଥାଟି ମୋର ପାଟିରୁ ସରିନି, ବାପା ମୋତେ ଅତି ସ୍ନେହରେ କୋଳେଇ ନେଇ କହିଲେ, ତୁ ମା ଆମକୁ କ୍ଷମା କରିଦେ। ଆମେ ତୋ ପ୍ରେମକୁ ବୁଝିପାରିଲୁନି। ତୋ ସ୍ନେହରୁ ଏତେଦିନ ହେବ ଆମେ ବଞ୍ଚିତ ହେଲୁ। ଆସ ଆଶିଷ ଏଠିକି। ତୁମକୁ ସେଦିନ ମୁଁ ଅପମାନ କରିଥିବାରୁ ମୁଁ ବହୁତ ଦୁଃଖିତ। ତୁମେ ମୋ ଝିଅର ପ୍ରକୃତ ଖୁସି ଆଉ ତା ପ୍ରଥମ ପ୍ରେମ। ହେଲେ ମୁଁ ଟିକେ ତୁମ ଉପରେ ଈର୍ଷାନ୍ୱିତ। ମୋ ଝିଅ ଆଉ ମୋତେ ଖୋଜୁନି ଏତେଦିନ ହେବ। ମୀନା, କ'ଣ ମୁଁ ଠିକ୍ କହିଛି ନା? ମୁଁ ମୋ ଆଖିର ଖୁସିର ଲୁହ ଗୁଡ଼ିକ ପୋଛୁ ପୋଛୁ ସୁହାନୀ ଦୌଡ଼ି ଆସି କହିଲା, ମାମା, ତୁମେ କାନ୍ଦୁଛ? ତୁମେ ପରା କହୁଥିଲ ଅଜା ଆଈ ଆସିଲେ ତୁମେ ବହୁତ ହସିବ ବୋଲି। ଆଉ କାନ୍ଦୁଛ କ'ଣ ପାଇଁ? ମୁଁ ମୋ ବୋଉକୁ ଉପରେ ଆଉଜି କହୁଥାଏ, ହଁ ଦେଖୁନୁ, ମୁଁ ମୋ ବୋଉ ପାଖରେ ବହୁତ ଖୁସି। ସୁହାନୀ କହୁଥାଏ, ମୋତେ ଟିକେ ଗେହ୍ଲା କର, ମୁଁ ତୁମ କୋଳରେ ବସିବି। ଏବେ ସମସ୍ତେ ତାକୁ କୋଳେଇ ନେଇ ଗେହ୍ଲା କରୁଥିଲେ। ଆଉ ମୋତେ ଲାଗୁଥିଲା ଯେମିତି ମର୍ତ୍ତ୍ୟରେ ମୋ ସଂସାରଟା ସ୍ୱର୍ଗ ପାଲଟି ଯାଇଛି।